ବେଙ୍ଗଲୀ ଫିଲ୍ମରେ, ବେଙ୍ଗଲୀର ସେକ୍ସ ଫିଲ୍ମରେ ଦେଖିବାକୁ ନିଶା ମହାରଣାକୁ ପାଇବେ ଆଉ ଡେଫିନେଟଲି ପାଇବେ।
ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଦମଦାର ଭିଡ଼ିଓକୁ। ମୁଁ ଆପଣମାନଙ୍କର ପ୍ରିୟା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କରୁଛି, ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିବେ ଆଉ ଭିଡ଼ିଓଟି ବିଲକୁଲ ସ୍କିପ୍ କରିବେନି। ତ ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣମାନେ ବୁଝିପାରିବେ। ତ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ, ତାପରେ ଯାଇ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟପିକ୍ଟି ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ। ଦେଖାଉଛି ନିସା ମହାରଣା ବିଷୟରେ କିଛି ଟପିକ୍ ଅଛି। ଆପଣମାନେ ଦେଖନ୍ତୁ, ସେ ନିଜ ନିଜ ବହୁତ ବଡ଼ ମହାନ ନେତ୍ରୀ ନା ସେଲିବ୍ରିଟି ନା ସେ କ'ଣ ନା ବେପାରୀ, ସିଏ ନିଜେ ବି କ'ଣ କରୁଛି ସେ ନିଜେ ବି ଜାଣିନି। ସେ ଅଲରେଡ଼ି ବହୁତ ପାଗଳି ହେଇଯାଇଛି। ନିଜକୁ ସେ ମନକୁ ବଡ଼ ବହୁତ ବଡ଼ ହିରୋଇନ୍ ମୁଣ୍ଡି ବୋଲି ଭାବୁଛି। ଚାଲନ୍ତୁ, ଭିଡ଼ିଓଟି ଦେଖିବା କ'ଣ ସେ ନିସା ମହାରଣା କହୁଛି। ଚାଲନ୍ତୁ, ତା ମୁହଁରୁ ଶୁଣିବା ସେ।
ଯାଇଥିଲି ବି, ମସଲା ମାରିକି ବି ଆସିଛି। ଆପଣମାନେ ସର୍ଚ୍ଚ କରିବେ ବି, ବହୁତ ଦିନ ଅପେକ୍ଷା କରିଥିଲେ, ତାର ଅନ୍ତ ଘଟେଇକି ସର୍ଚ୍ଚ କରିବେ ବି ଆପଣମାନେ, ଆଉ ମସଲାଟାକୁ ବି ଦେଖିବେ ଆପଣମାନେ। ଆଉ ସ୍ପେଶାଲ ତ ଆଜି ମୁଁ କହିବି ବହୁତ, I am very happy.
ଶୁଣିଲେ ତ କ'ଣ କହୁଛି, ତାର ଅପେକ୍ଷାର ଅନ୍ତ ଘଟିଲା। ତାର କେଉଁ ଅପେକ୍ଷାର ଅନ୍ତ ଘଟିଲା, ସେଇଟା ଆପଣମାନେ ତ ଭଲରେ ଜାଣିପାରୁଥିବେ। ମାନେ ତୋ ଭଳିଆ ଚରିତ୍ରହୀନା ନାରୀ, ତୋ ଭଳିଆ ଲୋକ ଜୀବନରେ ମୁଁ ଦେଖିନି। ମାନେ ତୁ କେତେବେଳେ କ'ଣ କହୁଛୁ, ତୁ ଆକ୍ଚୁଆଲି ପାଗେଳି ହେଇଯାଇଛୁ। ତୋତେ କ'ଣ କହିଲୁ, କି ରୋଗ ହେଇଛି କହିଲୁ? ସମସ୍ତଙ୍କୁ ତ କାହାକୁ ପ୍ରେମ ରୋଗ, କାହାର କ'ଣ ରୋଗ, କେତେ ପ୍ରକାର ରୋଗ ଅଛି ହୁଏ, ବଟ୍ ତୋତେ ପୁରା ହିଷ୍ଟ୍ରିଆ ରୋଗ ହେଇଯାଇଛି, ନହେଲେ ତୁ ଏମିତି ହୁଅନ୍ତୁନି। ମାନେ ତୁ କହୁଛୁ ତୋର ଏକା ସବୁକିଛି ଅଛି, ତୁ ହିଁ ଏକା ବହୁତ ଟ୍ୟାଲେଣ୍ଟେଡ଼, ତୋର ପାଖରେ ସବୁକିଛି ଅଛି, ଆଉ ସବୁ ତ ଏଠି କିଛି ନାହିଁ। ଆଉ ତୁ ହିଁ ପୁରା ଅଲ୍ ଇଣ୍ଡିଆର ତୁ ହିଁ ଗୋଟେ ଫେମସ୍, ତୋର ହିଁ ଏକା ବଡି ଅଛି, ତୁ ଦେଖେଇ ହେଉଛୁ ଯାଇକି। ଆଉ ବାକି ରହିଲା ସେ ମିଡ଼ିଆ ଭାଇବାଲାଙ୍କୁ, ମିଡ଼ିଆ ଭାଇବାଲା ମୁହଁକୁ ବି ଲାଜ ସରମ କିଛି ନାହିଁ। ସିଏ ବି ବେହିଆ ଭଳିଆ ଯେଉଁ ଭଳିଆ କୋଶ୍ଚିନ୍ କରୁଛନ୍ତି। ଆରେ ମିଡ଼ିଆ ଭାଇମାନେ, ତମର ଯଦି କିଛି କାମ ଧାମ ହେଉନି ନା, ଆଉ କେଉଁଠି କାମ କରିବ। ତ ଏଇସବୁ ତମ ପାଖରେ ଯଦି କିଛି କଣ୍ଟେଣ୍ଟ ନାହିଁ, କିଛି ଟପିକ୍ ନାହିଁ, ତମ ଚ୍ୟାନେଲ୍ ଆଗକୁ ଯାଇପାରୁନି, ତ ତମେ ଏଇଭଳିଆ ଫାଲତୁ ଥାର୍ଡ଼ କ୍ଲାସ୍ ଝିଅ ସହିତ ଯାଇକି ତାକୁ ବାଇଟ୍ ଦେଉଛି। ସିଏ ବି ଦେଖ କେମିତି ଦେଉଛି। ଆଉ ମିଡ଼ିଆ ଭାଇମାନେ ବି ଦେଖନ୍ତୁ କେଉଁ ରେଟ୍ରେ ତାକୁ କେମିତି କୋଶ୍ଚିନ୍ କରୁଛନ୍ତି। ମାନେ ତା କୋଶ୍ଚିନ୍ କି ଆନ୍ସର୍ ପୁରା ମ୍ୟାଚ୍। ତାଳି ମାନେ ମାରିବା କଥା ତମମାନଙ୍କୁ ସବୁ। ସେ ମିଡ଼ିଆ ଭାଇକି ଧନ୍ୟ, ତତେ ବି ଧନ୍ୟ, ଆଉ ତୁ ଯେଉଁ ତୋ ବୟଫ୍ରେଣ୍ଡ ଘୋଷି ହଉ, ତୋ ବୟଫ୍ରେଣ୍ଡକୁ ବି ଧନ୍ୟ। ସେ ଚାଲନ୍ତୁ, ସେ ଆଉ କିଛି ଦିନ ପରେ କ'ଣ କହୁଥିଲା, ମୁଁ ତା ମୁହଁରୁ ଶୁଣିବା। ସେ ଆଉ କିଛି ଦିନ ପରେ
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
କରୁଛ? ମୁଁ କହିଲି ସେକ୍ସ କରୁଛି ତ ମୁଁ କୋଉଠି ସେକ୍ସ କରୁଛି, କ'ଣ କରୁଛି, ମୋତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ
ଆପଣ ଦେଖିଲେ ନା, କିଛି ଦିନ ତଳର ଭିଡ଼ିଓ ଗୋଟେ ଥିଲା, ସେ କେମିତି ଗାଳି କରୁଥିଲା ଜଣେ ପ୍ରଡ୍ୟୁସର ସାର୍ଙ୍କୁ, କେମିତି ଗାଳି କରୁଥିଲା। ତୁ ମୋତେ କ'ଣ ଭାବୁଛୁ, ଏରା ଗେରା ଭାବୁଛୁ, ମୁଁ ଯାଇ ଶୋଇ, ମୋତେ ଫିଲ୍ମ ପାଇଁ ମୋତେ ଶୋଇବା ପାଇଁ ଅଫର୍ ଦେଉଛୁ, ଡାଇରେକ୍ଟ ସେ କହୁଥିଲା। ତ ତୋତେ କାହିଁ ଅଫର୍ ଦେଉଥିଲେ କହିଲୁ? ତୋ ଚରିତ୍ର ହେଲେ ଏଇଆ। ତୁ ଯେଉଁ କହୁଥିଲୁ ନା, ମୁଁ ଆଉ ଯେଉଁ ତା ବର୍ଥଡ଼େରେ ଯେଉଁ ତା ବୟଫ୍ରେଣ୍ଡକୁ କ'ଣ କହୁଥିଲା, ମୁଁ ଓନ୍ଲି ମୋ ବୟଫ୍ରେଣ୍ଡ ସହିତ ଶୁଏ, ଆଉ କାହା ସହିତ ଶୁଏନି। ଶୁଣୁ, ତୁ ବୟଫ୍ରେଣ୍ଡ ସହିତ ଯଦି ଶୋଉ, ଆଜି କ'ଣ କହୁଛି ତା ମୁହଁରୁ ଚାଲନ୍ତୁ ଶୁଣିବା। ସେ କାଲକାଟା ଯାଇଥିଲା କ'ଣ କରି
ଫିଲ୍ମରେ, ବେଙ୍ଗଲୀର ସେକ୍ସ ଫିଲ୍ମରେ ଦେଖିବାକୁ ନିଶା ମହାରଣାକୁ ପାଇବେ ଆଉ ଡେଫିନେଟଲି ପାଇବେ। ଆକ୍ଚୁଆଲି
ଶୁଣିଲେ ତ ଆପଣମାନେ ସେ କ'ଣ କହୁଛି, ତାର ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ ସେ କ'ଣଟା କରିବାକୁ ଯାଉଛି। ମୁଁ ମୋ ମୁହଁରେ ସେ ୱାର୍ଡ଼ ନେବାକୁ ଚାହୁଁନି। ଆପଣମାନେ ତ ଦେଖିଲେ ସେ କ'ଣ କହୁଛି। ମୋର ଆଉ କିଛି ଦିନ ଭିତରେ ଆପଣ ସର୍ଚ୍ଚ କରିକି ପାଇଯିବେ। ତ ତୁ ତ ଡାଇରେକ୍ଟ ତ ମୁହଁରେ କହୁଛୁ, ତୋର ସର୍ଚ୍ଚ କରିକି ଲୋକ ସବୁ ତୋ ତଳଠୁ ଉପର ଯାଇ ଦେଖିବେ। ଆଉ ଯଦି କିଏ କହିଦେଉଛି ତୋତେ କାହିଁ ବାଧି ଯାଉଛି? ତୁ ତ ଭାଇ ସତୀ ସାବିତ୍ରୀ, ସତୀ ସାବିତ୍ରୀ ହେଇ ତ ତୋର ବାଧି ନଥାନ୍ତା। ତୁ ତ ସେଇ କାମ ହିଁ କରୁଛୁ। ତୁ ତ ଓପନଲି ମିଡ଼ିଆ ଆଗରେ କହୁଛୁ ମୁଁ ଯାଇଥିଲି ଆଉ ମୋର ଆଉ କିଛି ଦିନ ଭିତରେ ସର୍ଚ୍ଚ କଲେ ଗୁଗଲରେ ଆପଣମାନେ ପାଇଯିବେ। ତୁ ତ ଡାଇରେକ୍ଟ ଖୋଲା ଖୋଲା କହୁଛୁ। ଆଉ ଯଦି କିଏ ଡାକୁଛି, ଯଦି କିଏ ଟାଣି, ତୋର ବାଧୁଛି କାହିଁ, ଫାଟୁଛି? ଆଉ ବାକି ରହିଲା କ'ଣ କହୁଛି, ଓଡ଼ିଶାରେ ମୋତେ ଟୋକା ମିଳିଲେନି, ଓଡ଼ିଶା ଟୋକା ମୋତେ ପସନ୍ଦ ଲାଗିଲେ, ସେଥିପାଇଁ ମୁଁ କାଲକାଟା ପଳେଇଲି। ଆରେ ଓଡ଼ିଶାରେ ଟୋକା କାହିଁ ନାହାନ୍ତି? ଓଡ଼ିଶାରେ ଟୋକା ଅଛନ୍ତି, କିନ୍ତୁ ତୋ ଭଳିଆ ଛତର ଖାଇକୁ କେହି ପସନ୍ଦ କରୁନାହାନ୍ତି, ବୁଝିପାରିଲୁ? ଆଉ ତୁ ଯେଉଁ ମାନେ ବିଶ୍ୱ ସୁନ୍ଦରୀ ତ ତୁ ହିଁ ଏକା ସେକ୍ସି ହଟ୍ ତୁ ହିଁ ହେଇଛୁ, ଆଉ ଦୁନିଆରେ କେହି ନାହାନ୍ତି। ଆଉ କହିଲା ଓଡ଼ିଶାର ଟୋକାମାନେ ମୋତେ ପସନ୍ଦ କରୁନାହାନ୍ତି। ଆରେ ଓଡ଼ିଶାର ଟୋକା କାହିଁ ନାହାନ୍ତି? ଓଡ଼ିଶା ବହୁତ ଟୋକା ଅଛନ୍ତି, ତୁ ସେମିତି ଟୋକା ଆଜି ପର୍ଯ୍ୟନ୍ତ ଦେଖିପାରୁନୁ। ସେଇଭଳିଆ ଛତରଖିଆ ରାଣ୍ଡୁଆମାନଙ୍କୁ ଦେଖିଛୁ। ଆଉ ବାକି ରହିଲା ଓଡ଼ିଶାରେ ଯେଉଁ ଟୋକା ଅଛି ନା, ଓଡ଼ିଶା ଟୋକା ମାନେ ତୋତେ ପସନ୍ଦ ହିଁ କରନ୍ତି। ତ ବାସି ଯେଉଁ ହେୟାର ଦେଖୁଛୁ ନା, ହେୟାରରେ କେୟାର କରନ୍ତି। ସେଥିପାଇଁ ତୁ ବିକଳ ହେଇ କାଲକାଟା ପଳେଇଲୁ ସେଇ ଡ୍ୟାନ୍ସ।
ଠିକ୍ ସେମିତି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସୁଛି। ତେଣୁ କରିକି ଦେଖିଲି ଆମର ଓଡ଼ିଶାରେ ତ ଟୋକାମାନେ ସବୁ ନାହାନ୍ତିନି, ସେଥିପାଇଁ ବାଧ୍ୟ ହୋଇକି କାଲକାଟାରେ ଏବେ ରାଜ କରିବାକୁ।
ନିଶା, ଯେତେବେଳେ ଏୟାରପୋର୍ଟ
ଶୁଣିଲେ ତ ସେ ତା ମୁହଁରେ କ'ଣ କହିଲା? ଆଗକୁ ତାର ପ୍ଲାନିଂ ଅଛି ବହୁତ କିଛି, ତାକୁ ମୁମ୍ବାଇ, ଦିଲ୍ଲୀ, ମାଡ୍ରାସ ସବୁ ଅଫର୍ ଆସିଛି। ଆରେ, ତୋତେ ସବୁ ସେଇ କାମ କରିବାକୁ ହିଁ ଅଫର୍ ଆସିବ, ତୋତେ ସେଇଭଳିଆ ଟୋକାମାନେ ହିଁ ମିଳିବେ। ତୋତେ ଭଲ କାମ କରି ଯେମିତି ନିଜେ ଗୋଟେ ସେ ଭାବୁଛି ମୁଁ ବହୁତ ବଡ଼ ମୁଭିର ତାକୁ ଗୋଟେ ଅଫର୍ ମିଳିଗଲା, ସେଇଭଳିଆ ସେ ଖୁସି ହେଇଯାଉଛି। ସେ ବୁଝିପାରୁନି ତାକୁ ଲୋକମାନେ ତାକୁ କେତେ ଖରାପ କହୁଛନ୍ତି, କେତେ ଭାବୁଛନ୍ତି। ଆଉ କହିଲା ଓଡ଼ିଶାର ଟୋକାମାନେ। ଆରେ, ଓଡ଼ିଶାରେ ସବୁ ଟୋକା ଅଛନ୍ତି, ସବୁ ସବୁ ଅଛି, କିନ୍ତୁ ତୋ ଭଳିଆ ଛତର ଖାଇକି ଓଡ଼ିଶା ଲୋକ ପସନ୍ଦ କରନ୍ତିନି। ସେଇ କାଲକାଟା ଯା, ସେଇ ବାହାରେ ଯା, ଯେଉଁମାନେ ସେଇ ଧନ୍ଦା କରୁଥିବେ, ସେଇ ଟାଇପ୍ର ଲୋକ ହେଇଥିବେ, ତୋତେ ସେଇ ଟାଇପ୍ର ଲୋକମାନେ ହିଁ ପସନ୍ଦ କରିବେ, ହେଲା। ମାନେ ସେ ମିଡ଼ିଆ ଭାଇବାଲାକୁ ବି ଧନ୍ୟ, ତୋତେ ବି ଧନ୍ୟ। ଆଉ ତୁ କହୁଛୁ ତୁ କ'ଣ ବହୁତ ସେକ୍ସି ହଟ୍, ତୁ ହିଁ ଏକା ସେକ୍ସି ହଟ୍, ତୋତେ ହିଁ ଭଗବାନ ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି। ତୁ ତ ବହୁତ ବଡ଼ ପୁଣ୍ୟ କାମ କରୁଛୁ। ତ ଆସିକି ମୁହଁକୁ ଲାଜ ନାହିଁ, ଆସିକି ଆହୁରି ବହୁତ ହସିକି ପୁରା ଇଏ କହୁଛନ୍ତି ବହୁତ ବଡ଼ ପୁଣ୍ୟ କାମଟେ କରିକି ଆସିଛି। ଆଉ ଏ ମିଡ଼ିଆ ଭାଇବାଲାଙ୍କୁ ଲାଜ ନାହିଁ। କେଉଁଠି ଗୋଟେ ଭଲ କାମ ହେଲେ ତାକୁ କେମିତି ତାର କେମିତି ସହଯୋଗ ହେବ, ସେସବୁ ଯିବାର ନାହିଁ। ଲୋକମାନେ କେତେ ଆଉ ଏଇସବୁ କାମ କରିବାକୁ ମିଡ଼ିଆ ଭାଇବାଲା ବି କୁଲୁ କୁଲୁ ହେଉଛନ୍ତି, ସିଏ ବି ସଲ ସଲ ହେଉଛି। ତମମାନଙ୍କ ମୁହଁକୁ ହିଁ ଲାଜ ନାହିଁ। ଏଇଭଳିଆ ନାରୀ ନେତ୍ରୀକୁ ନା ଓଡ଼ିଶାରୁ ହିଁ ବ୍ୟାନ୍ କରିବା, ଓଡ଼ିଶାରୁ କ'ଣ ପୁରା ଅଲ୍ ଇଣ୍ଡିଆରୁ ବ୍ୟାନ୍ କରିବା କଥା। ଏଇଭଳିଆ ନାରୀମାନଙ୍କୁ ଗୋଟେ ଗୋଟେ କଳଙ୍କିନୀ ଗୋଟେ ଗୋଟେ, ଇଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଖରାପ କରୁଛି।
ଓଡ଼ିଶାରେ ବି ଟୋକାମାନେ ମୋ ପାଇଁ ପାଗଳ ଥିଲେ, ଆଉ ଏବେ କାଲକାଟାରେ ବି ସମସ୍ତଙ୍କୁ ପାଗଳ କରିକି ହିଁ ଆସୁଛି।
ତାମାନେ ଆଗକୁ ଅଲ୍ ଇଣ୍ଡିଆରେ ପୁରା ରାଜ କରିବେ ନିଶା।
ଡେଫିନେଟଲି। ନିଶା ମହାରଣାର ଯୌବନ ଅଛି, ନିସା ମହାରଣା ସେକ୍ସି, ନିସା ମହାରଣା ହଟ୍ ଆଇଟମ୍ ଗାର୍ଲ। ଆଉ କାହିଁ
समझ रहे हो? समझ रहे हो आप?
ଆପଣମାନେ ଦେଖିଲେ ସେ କ'ଣ କହୁଛି? ମାନେ ତା ମୁହଁକୁ ଟିକେ ବି ଲାଜ ସରମ ନାହିଁ। ଗୋଟେ ଝିଅ ହେଇକି ତା ମୁହଁରେ ଟିକେ ଲାଜ ସରମ ତୋର କିଛି ବି ନାହିଁ। ମାନେ ତୁ ନିଜ ନିଜ କ'ଣ ବହୁତ ବଡ଼ ସେଲିବ୍ରିଟି ଭାବୁଛୁ ନା କ'ଣ ଭାବୁଛୁ? ତୋତେ ମାନେ ତୋତେ କେହି ହେୟାରରେ କେୟାର ହିଁ କରନ୍ତିନି। ତ ତୋତେ ତୁ ସବୁବେଳେ ସେଇଆ, ତୁ ସେଇଆ ହିଁ ରହିବୁ, ତୋ କାମ ହେଲା ସେଇଆ। କହିଲୁ ମୋତେ ଲାଜ ସରମ, ଆଉ ତୋତେ ଲାଜ ସରମ କ'ଣ? ଛତର ଖାଇ ମାନଙ୍କୁ କେବେ ଲାଜ ଲାଗେ ନା ଲାଜ ଲାଗେ? ତୋର ତ ଲଜ୍ଜା ବୋଲି ଜିନିଷ କିଛି ନାହିଁ। ଝିଅର ଗୋଟେ ଲାଜ ହିଁ ମେନ୍। ତୋର ତ ଲଜ୍ଜା ବୋଲି ଜିନିଷ କିଛି ନାହିଁ, ତୋତେ ତ ଲାଜ କେଉଁଠି ଆସିବ? ତ ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ, ତାପରେ ଜାଣିପାରିବେ ମୁଁ ଭୁଲ କହୁଛି କି ଠିକ୍ କହୁଛି। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।